ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମଟନ୍ କରି ଦେଖେଇବି। ମୁଁ କେଉଁ ପ୍ରୋସେସ୍ରେ କରିଛି ସେଇଟା ଦେଖେଇବି। ମୁଁ ନେଇଛି 750ରୁ 800 ଗ୍ରାମ ମଟନ୍ ନେଇଛି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ମୁଁ ଏଠି ରସୁଣ ନେଇଛି, ଅଦା ସମାନ ପରିମାଣରେ ରସୁଣ ଆଉ ଅଦା ନେଇଛି, ପ୍ରାୟ 2.5 ଟେବୁଲ୍ ସ୍ପୁନ୍ ପେଷ୍ଟ। ଆଉ କିଛି ଆଳୁ କାଟିକି ନେଇଛି ଚୋପା ସୁଦ୍ଧା। ଆପଣ ଚାହିଁଲେ ଆଳୁକୁ ଆଭଏଡ଼ କରିପାରିବେ। ତାପରେ ମୁଁ ଛୋଟ ଛୋଟ 2ଟା ପିଆଜ ନେଇଛି, ଯେଉଁଟାକି କାଟିକି ରଖିଛି, ଯେଉଁଟାକି ମୁଁ ତାକୁ ଫ୍ରାଏ କରିବି। ବର୍ତ୍ତମାନ ମୁଁ ପ୍ରେସର୍ ବସେଇ ଦେଇଛି, ଗୋଟେ ଖୋଲା ପ୍ରେସର୍ ପ୍ରେଷ୍ଟିଜ୍ ବସେଇ ଦେଇଛି। ତା ଦେହରେ ମୁଁ ଏକାଥରେ ସେଇଥିରେ କଷିକି ସେଇଥିରେ ମୁଁ ତରକାରୀ ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ଆଳୁକୁ ଭାଜି ଦେଉଛି, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଆପଣ ଯଦି ନ ଚାହୁଁଥାନ୍ତି ଆଳୁ ଖାଇବା ପାଇଁ, ତାହେଲେ ପକାଇ ନପାରନ୍ତି, କାହିଁକିନା ଆମ ଓଡ଼ିଆ ଘରେ ହଉ ମଟନ୍ ସହିତ ଆଳୁର କମ୍ବିନେସନ୍ଟା ବହୁତ ଭଲ ଲାଗିଥାଏ, ମଟନ୍ ଆଳୁ ଝୋଳଟା। ତେଣୁକରି ବର୍ତ୍ତମାନ ଆମର ଆଳୁଟି ପ୍ରସ୍ତୁତ ହେଇଗଲାଣି, ତାକୁ ଆମେ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ଆଉ ଯେଉଁ 2ଟି ପିଆଜ ମୁଁ କାଟିକି ରଖିଥିଲି, ତାକୁ ଏଇ ତେଲରେ ତାକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବେଶୀ କଡ଼ା ଭାଜିବାନି, କାରଣ ଆମେ ସେଇଟାକୁ ମସଲା ପ୍ରସ୍ତୁତ କରିବା। ତେଣୁକରି ମୁଁ ସେଇଟାକୁ ବର୍ତ୍ତମାନ ଭଲ ଭାବରେ ତାକୁ ଭାଜି ଦେଉଛି। ଆମେ ତ ମଟନ୍କୁ ଧୋଇକି ପରିଷ୍କାର କରିକି ଆମେ ରଖିଦେଇଛନ୍ତି। ଆମେ ସମସ୍ତଙ୍କ ଘରେ ଆମେ ଭିନ୍ନ ଭିନ୍ନ ଉପାୟରେ ମଟନ୍ କରି ପ୍ରସ୍ତୁତ କରିଥାଉ। ସେଥିରୁ ମୁଁ କିପରି ପ୍ରସ୍ତୁତ କରିଛି ଆଜି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏପଟେ ପିଆଜଟି ଭାଜି ହେବା ଭିତରେ ଆମେ ସେପଟେ ମସଲାକୁ ବାଟିଦେବା। ମୁଁ ସମାନ ପରିମାଣରେ ଯେଉଁ ଅଦା ଆଉ ରସୁଣ ନେଇଛି ଆଉ ଶୁଖିଲା ଲଙ୍କା 3ଟା ନେଇଛି, ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ତାକୁ ଗୋଟେ ଭଲ ପେଷ୍ଟ ଆମେ ତିଆରି କରିଦେବା। ତାପରେ ଆମେ ମଟନ୍କୁ ଧୋଇକି ରଖିଛେ, ସେଥିରେ ଆମେ ତାକୁ ପକାଇବା, ମ୍ୟାରିନେଟ୍ କରିବା। ଆମର ସେଥିରେ ପ୍ରାୟ 2 ଟେବୁଲ୍ ସ୍ପୁନ୍ କି 2.5 ଟେବୁଲ୍ ସ୍ପୁନ୍ ଆମେ ହେଇଛି ମସଲା ଅଦା ରସୁଣ ପେଷ୍ଟ, ଆମେ ତାକୁ ତା ଦେହରେ ପକାଇଦେବା। ତା ଦେହରେ ଆମେ ଆବଶ୍ୟକ ଅନୁସାରେ ହଳଦୀ, ଆମେ ମସଲାରେ ମଧ୍ୟ ହଳଦୀ ପକାଇବା, କିନ୍ତୁ ମ୍ୟାରିନେଟ୍ କରିବା ପାଇଁ ମଧ୍ୟ ତା ଦେହରେ ହଳଦୀ କିଛି ପକାଇବା। ଲଙ୍କାଗୁଣ୍ଡ କିଛି ପକାଇବା। ମୁଁ ଏଥିରେ ବର୍ତ୍ତମାନ ରେଡ଼୍ କଲର୍ ଲଙ୍କାଗୁଣ୍ଡଟା ପକାଇଛି, ଏଇଟା କଲର୍ ଆଣିବା ପାଇଁ। କିଛି ହଳଦୀ ପକାଇଛି। ଦହି ମୁଁ ପ୍ରାୟ ଛୋଟ କପ୍ରେ 1 କପ୍ ଦହି ପକାଇଛି, ଯେଉଁଟାକି ବହଳିଆ ଦହି, ସେ ଦହି 1 କପ୍ ପ୍ରାୟ ପକାଇଛି। ତାକୁ ଆମେ ଭଲ ଭାବରେ ତାକୁ ଟିକେ ତା ଦେହରେ ଲୁଣ ମଧ୍ୟ ଦେବା। ଆମେ ଏଠି ଲୁଣ ମଧ୍ୟ ଦରକାର ମୁତାବକ ଦେବା। ଆମେ ତରକାରୀରେ ତ ଲୁଣ ପକାଇବା, ଏଥିରେ ଅଳ୍ପ ଲୁଣ ଦେବା। ଆଉ ତାକୁ ଭଲ ଭାବରେ ଦଳିକି ତାକୁ ମ୍ୟାରିନେଟ୍ କରିକି ଆମେ ତାକୁ 1 ଘଣ୍ଟା ଘୋଡ଼େଇକି ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା ଥାଳି, ତାକୁ 1 ଘଣ୍ଟା ଛାଡ଼ିଦେବା। ସେପଟେ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବଣି। ଆଉ ମୁଁ ଏଇ ସାଇଜ୍ର ପିଆଜ ପ୍ରାୟ 5ଟି ଖଣ୍ଡେ ପିଆଜ ତାକୁ ସରୁ ସରୁ କାଟିକି ରଖିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ତା ଦେହରେ 2 ଚାମଚ କ'ଣ କରିଛି ନା ମିଟ୍ ପାଉଡ଼ର ତାକୁ ଦେଇକି ତାକୁ ମୁଁ ଟିକେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ଭଲ ପେଷ୍ଟ କରିଦେଇଛି। ଅଳ୍ପ ପାଣି ଦେଇକି ତାକୁ ଗୋଟେ ଭଲ ପେଷ୍ଟ ବନେଇକି ରଖିଦେବା ଆମେ। ବର୍ତ୍ତମାନ ତ 1 ଘଣ୍ଟା ପ୍ରାୟ ହେଇଗଲାଣି ମଟନ୍କୁ ମ୍ୟାରିନେଟ୍ କରି ରଖିବାର। ବର୍ତ୍ତମାନ ମୁଁ 3 ଚାମଚ ଖଣ୍ଡେ ତେଲ ତା ଦେହରେ, 3 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ଦେଇଛି, ତା ଦେହରେ ସୋରିଷ ତେଲ ଦେଇଛି। ତାପରେ ଆମେ କିଛି ମାନେ ଗୋଟା ମସଲା ଆମେ କିଛି 2-3ଟା ଗୁଜୁରାତି, ଡାଲଚିନି 3-4 ଖଣ୍ଡ, ଲବଙ୍ଗ 2-3 ପିସ୍ ଖଣ୍ଡେ ଲବଙ୍ଗ ଆଉ ତେଜପତ୍ର, ଏଇସବୁ ଗୋଟା ମସଲା ଆମେ ତା ଦେହରେ ବର୍ତ୍ତମାନ ତେଲ ଗରମ ହେଇଗଲେ ଆମେ ତାକୁ ପକାଇବା। ଦେଖନ୍ତୁ, 3-4 ଖଣ୍ଡ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଅଳେଇଚ ଗୋଟେ ଆମେ ଏମିତି ତାକୁ ପକାଇବା। ତେଜପତ୍ର 2ଟା ଖଣ୍ଡେ ଆମେ ପକାଇବା। ତାପରେ ଆମେ ସେ କଟା ହେଇଥିବା ପିଆଜକୁ ତା ଦେହରେ ପକାଇକି ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜଟିକୁ ଧୀରେ ଧୀରେ ଭାଜିବା। ଆମେ ହାଇ ଫ୍ଲେମ୍ରେ ଆକୁ କରିବାନି। ଆକୁ ଆମେ ମଟନ୍କୁ ଯେତେ ଧୀରେ ଧୀରେ କରିବା, ଯେତେ କଷି କଷିକି କରିବା, ସେଇଟା ତା'ର ଟେଷ୍ଟଟା ସେତେ ଅଧିକା ଭଲ ହେଇଥାଏ। ଆମେ ଆ ଦେହରେ ଅଳ୍ପ ଟିକେ ଲୁଣ ପକାଇବା, ଯେଉଁଟାକି ପିଆଜ ପାଣି ଛାଡ଼ିବ ଆଉ ଭଲ ଭାବରେ ଭାଜି ହେବ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଏବଂ ତେଲ ମଧ୍ୟ ଚାରିଆଡ଼େ ବାହାରୁଛି। ଏବେ ଆମେ ଯେଉଁ ପିଆଜ ଆଉ ମିଟ୍ ମସଲାକୁ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟଟି ବର୍ତ୍ତମାନ ଆମେ ଦେଇଦେବା। ସବୁଯାକ ଦେଇ ଦେଇକି ତାକୁ ପୁଣି କଷିବା। ଦେଖନ୍ତୁ, ତା ଦେହରୁ ଟିକେ ଟିକେ ତେଲ ଟିକେ ଟିକେ ଛାଡ଼ିବ, ତାହେଲେ ଆମେ ଜାଣିବା ମସଲାଟି ପ୍ରସ୍ତୁତ ହେଇଗଲାଣି। ଏହି ସମୟରେ ଆମେ କିଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ ଆମେ ଏଥିରେ ପକାଇକି ତାକୁ ଆମେ ଆଉ ଟିକେ କଷିବା। ରାଗ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ପକାଇବେ। ମୁଁ ପଛରେ ମଧ୍ୟ ଏଥିରେ କିଛି ଗ୍ରୀନ୍ ଚିଲି ଆଡ଼୍ କରିଛି। ଆପଣ ସେଇଟା ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ବର୍ତ୍ତମାନ ଆମର ମସଲାଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଆମେ ଆ ଦେହରେ ପକାଇଦେବା। ଆଉ ଆକୁ ଆମେ ଭଲ ଭାବରେ କଷିବା। ପ୍ରାୟ ଆମେ 15-20 ମିନିଟ୍ ୟାକୁ ଆମେ ଭଲ ଭାବରେ କଷିବା। ଯେତେବେଳେ ଆମେ ଦେଖିବା କି ତା ଦେହରୁ ତେଲ ଛାଡ଼ିଲାଣି, ମସଲା ଯେତେବେଳେ ତେଲ ଛାଡ଼ିଯିବ, ସେତେବେଳେ ଜାଣିବା ଯେ ଆମେ ମସଲା ମଟନ୍ଟି ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ବର୍ତ୍ତମାନ ମୁଁ କିଛି କଟା ଲଙ୍କା 2-3ଟି ଗ୍ରୀନ୍ ଚିଲି ତାକୁ କାଟିକି ପକାଇଛି। ଦେଖନ୍ତୁ, ପ୍ରେସର ଚାରିକଡ଼ୁ କେମିତି ତେଲ ମଟନ୍ କେମିତି ଛାଡ଼ିଛି। ତାପରେ ଇଏ ଭଲ ଭାବରେ କଷି ହେଇଗଲା ପରେ ଆମେ ତା ଦେହରେ ଭଜା ହେଇଥିବା ଆଳୁକୁ ଆମେ ତା ଦେହରେ ପକାଇଦେବା। ଆକୁ ମଧ୍ୟ ଆମେ 4-5 ମିନିଟ୍ ୟାକୁ ଭଲ ଭାବରେ କଷିବା। 5 ମିନିଟ୍ ଖଣ୍ଡେ ଭଲ ଭାବରେ କଷିବା। ଯେତେ କଷିବା ଆମେ, ତା'ର ମଟନ୍ର ଟେଷ୍ଟଟା ସେତେ ଅଧିକା ହେଇଥାଏ। ଲୋ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷିବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ ଆମେ ଦେବାନି। ଆମେ ଅଲଗା ଗୋଟେ ଜାଗାରେ ଆମେ ପାଣିକୁ ଗରମ କରିକି ରଖିବା ଏବଂ ସେ ପାଣିଟି ଗରମ ହେଇଗଲେ, ଇଏ କଷି ହେଇସାରିଲାଣି ବର୍ତ୍ତମାନ, ତା ଦେହରେ ଆମେ ସେ ଗରମ ପାଣିକୁ ଦେବା। ଆମେ ଥଣ୍ଡା ପାଣି ୟୁଜ୍ କରିବାନି। ଆଉ ଟିକେ ଆମେ ଗରମ ପାଣି ଆ ଦେହରେ ଦେବା, ଯେହେତୁ ଟିକେ ମାନେ ଆଳୁ ପଡ଼ିଛି, ଆଳୁ ପାଣିକି ଟାଣିବ। ତେଣୁ ଆମେ ଟିକେ ଏଇ ଉପର ଲେଭେଲ୍ ପର୍ଯ୍ୟନ୍ତ ଆମେ ପାଣି ଦେବା। ତାପରେ ଆମେ ଆକୁ ଗରମ ଟିକେ ଫୁଟିବା ଆରମ୍ଭ କଲେ ଆମେ ତାକୁ ପ୍ରେସର ଢାଙ୍କଣା ଦେଇ ଦେଇକି ଆମେ ତାକୁ ଛାଡ଼ିଦେବା। ତା ଦେହରେ 4ଟା ଖଣ୍ଡେ ସିଟି ମୁଁ ଏଥିରେ ଦେଇଛି। ଆପଣଙ୍କ ପ୍ରେସର ଉପରେ ସେଇଟା ନିର୍ଭର କରୁଛି, ଆପଣ ବଡ଼ ପ୍ରେସର ୟୁଜ୍ କରୁଛନ୍ତି କି ଛୋଟ ପ୍ରେସର। ଛୋଟ ହେଲେ ବେଶୀ ଜଲ୍ଦି ସିଟି ଦେଇଦିଏ, ତେଣୁକରି ଅଧିକା ସିଟି ଦେବା ଦରକାର। ଟିକେ ବଡ଼ ପ୍ରେସର ହେଲେ ଆପଣ, ମୁଁ ଏଥିରେ 4ଟି ଖଣ୍ଡେ ସିଟି ଦେଇଛି, ସେଥିରେ ମୋର ମଟନ୍ଟି ଭଲ ଭାବରେ ସିଝି ଯାଇଛି।
ତେଣୁ ଆପଣ ଅନ୍ଦାଜ କରିକି ସେଇ ଅନୁସାରେ ସିଟି ଦେବେ। ଆପଣ 3ରୁ 4ଟି ସିଟି ଦେବେ। ଦରକାର ପଡ଼ିଲେ ପଛରେ ଆପଣ ଚେକ୍ କରିକି ପଛରେ ମଧ୍ୟ ଆପଣ ସିଟି ଦେଇପାରନ୍ତି। ଏବେ ମୋର ପ୍ରସ୍ତୁତ ହେଇଗଲାଣି ମଟନ୍ଟି। ମୁଁ ତା ଦେହରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ଆମେ ଟିକେ ମଟନ୍ ଟିକେ ଟିକେ ଝୋଳ ରଖିବା, ବେଶୀ ବହଳିଆ ମେଞ୍ଚା ମେଞ୍ଚା କରିବାନି। ଯେଉଁମାନେ କଷା ଖାଇବାକୁ ଭଲ ପାଆନ୍ତି କି ପୁରା ଏକଦମ ବହଳିଆ ଖାଇବାକୁ ଭଲ ପାଆନ୍ତି, ସିଏ ତାଙ୍କ ନିଜ ପସନ୍ଦ ଅନୁଯାୟୀ ତା'ର ଝୋଳ ରଖିବେ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମଟନ୍ କରି। ମୁଁ ଆ ଦେହରେ ଟମାଟୋ ୟୁଜ୍ କରିନାହିଁ, କେବଳ ଦହି ହିଁ ୟୁଜ୍ କରିଛି। ଆପଣ ଆକୁ ଘରେ ତିଆରି କରନ୍ତୁ, ଖାଆନ୍ତୁ। କିପରି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଏଇ ମୋର ମଟନ୍ କରିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୋର ଅନ୍ୟ ରେସିପି ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ମଧ୍ୟରେ ସେୟାର କରିଦେଇଥିବି, ଆପଣ ଚାହିଁଲେ ଦେଖିପାରିବେ। ଧନ୍ୟବାଦ।